ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି କରି ସ୍କୁଲ ଯାଉନାହାନ୍ତି ଛାତ୍ରଛାତ୍ରୀ। ତେଣୁ ପାଠପଢ଼ା ଠପ୍ ହୋଇଛି। ସମସ୍ତ କ୍ରିୟାନୁଷ୍ଠାନ କମିଟି ଓ ଅଭିଭାବକମାନେ ମିଶି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବାକୁ ବାରଣ କରାଯାଇଥିବା ହେତୁ ପାଠପଢ଼ା ଠପ୍ ହୋଇଛି। ଅନ୍ୟ ଜିଲ୍ଲାର ନବନିଯୁକ୍ତ ଶିକ୍ଷକମାନଙ୍କୁ ବିରୋଧ କରି ଏହି ଆନ୍ଦୋଳନ କରାଯାଇଛି ବୋଲି କ୍ରିୟାନୁଷ୍ଠାନ କମିଟି ତଥା ଅଭିଭାବକମାନେ କହିଛନ୍ତି।
ଆଜକୁ ପ୍ରାୟ 20-22 ଦିନ ହେଲା ଆମେ କ୍ରିୟାନୁଷ୍ଠାନ କମିଟି ଥ୍ରୋରୁ ଅବଗତ କରାଇଥିଲୁ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବି ପ୍ରସ୍ତାବ କରିଥିଲୁ। ସେଇ ଦାବି ପ୍ରସ୍ତାବକୁ ବର୍ତ୍ତମାନ ଯାଏ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁକରି ଆମେ ଏ ସ୍କୁଲକୁ ବନ୍ଦ ରଖିଛୁ।
ଦେଖନ୍ତୁ ଆଜ୍ଞା, ଗତ ସେପ୍ଟେମ୍ବର 27 ତାରିଖରୁ ଜିଲ୍ଲା ଭିତ୍ତିକ ଆନ୍ଦୋଳନକୁ ନେଇକରି ଅବିହତ କୋରାପୁଟ ଜିଲ୍ଲାରେ ଚାଲିଛି, ଘୋର ଆନ୍ଦୋଳନ ଚାଲିଛି। ତତ୍ସହିତ ଅକ୍ଟୋବର 4 ତାରିଖରେ ଚାରିଟା ଜିଲ୍ଲା ବିଫଳ ସମର୍ଥନ ଏଇ ଯୋଗରେ ପୁରା ଟପ୍ ହେଇଥିଲା ଏବଂ ତା ସହିତ ଏଇ ଆନ୍ଦୋଳନକୁ ନେଇକରି ଆମର ଅବିହତ କୋରାପୁଟ ଜିଲ୍ଲାର 42ଟି ବ୍ଲକରୁ ସବୁ ପ୍ରତିନିଧି ଯାକ ଆମ ନିଶାଣୀମୁଣ୍ଡା କୋରାପୁଟଠାରେ ମଧ୍ୟ ମିଟିଂ ହେଇଥିଲା।
ଦଶହରା ଛୁଟି ପରେ ସ୍କୁଲ ଖୋଲା ଯାଇଥିଲା, କିନ୍ତୁ 2 ଦିନ ମଧ୍ୟରେ ପ୍ରାୟ ସ୍କୁଲର ଛାତ୍ରଛାତ୍ରୀ ଅନୁପସ୍ଥିତ ରହୁଥିବା ଦେଖିବାକୁ ମିଳୁଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଏହି ବିଦ୍ୟାଳୟ ହେଉଛି ନବରଙ୍ଗପୁର ଜିଲ୍ଲା ଖଣ୍ଡୁଗଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀମାନେ ଅନୁପସ୍ଥିତ ରହୁଛନ୍ତି। ଫଳରେ ପାଠପଢ଼ା ନ ହୋଇ ଶ୍ରେଣୀଗୃହ ଖାଁ ଖାଁ ହେଉଛି।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆଉ ବିଶେଷ କରି ଏହି ବିଦ୍ୟାଳୟରେ 168 ଜଣ ପୁଅ ଝିଅ ପାଠ ପଢ଼ନ୍ତି, କିନ୍ତୁ ଗତ 2 ଦିନ ହେଲା କୌଣସି ପୁଅ ଝିଅ ବିଦ୍ୟାଳୟକୁ ଆସୁନାହାନ୍ତି। ଆମେ ଶୁଣିବାକୁ ପାଉଛୁ ଯେ ଅଭିଭାବକମାନେ ସେମାନଙ୍କ ପୁଅ ଝିଅକୁ ବିଦ୍ୟାଳୟକୁ ପଠାଇବାକୁ ମନା କରୁଛନ୍ତି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।